ଦାବି ପୂରଣ ପାଇଁ ସିଟୁ ସହ ସହବନ୍ଧିତ ପୁରୀ ଜିଲ୍ଲା ମଧ୍ୟାହ୍ନ ଭୋଜନ ପାଚିକା ସଂଘ ପକ୍ଷରୁ ଶୁକ୍ରବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଜିଲ୍ଲା ପ୍ରଶାସନ ମାଧ୍ୟମରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମଧ୍ୟାହ୍ନ ଭୋଜନ ପାଚିକାମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯିବା, ସର୍ବନିମ୍ନ ମଜୁରୀ, ବିଦ୍ୟାଳୟକୁ ଯିବା ନିମନ୍ତେ ଦୁଇ ଖଣ୍ଡ ଶାଢ଼ୀ, 28 ମାସର ବକେୟା ପ୍ରାପ୍ୟ, 10 ମାସ ପରିବର୍ତ୍ତେ 12 ମାସ ପାଇଁ ପାରିଶ୍ରମିକ ପ୍ରଦାନ କରାଯିବା, ସରକାରୀ ଛୁଟି ପ୍ରଦାନ, କୋଭିଡ ଯୋଦ୍ଧାର ମାନ୍ୟତା, ଅବସର ସୀମା 62 ବର୍ଷକୁ ବୃଦ୍ଧି କରାଯିବା, ପେନସନ ବ୍ୟବସ୍ଥା ଓ ବୀମା ସହାୟତା ନିମନ୍ତେ ସଂଘ ପକ୍ଷରୁ ଦାବି କରାଯାଇଛି। ସିଟୁର ପୁରୀ ଜିଲ୍ଲା ସଭାପତି ଜଗନ୍ନାଥ ଦେଓ, ପାଚିକା ସଂଘର ସମ୍ପାଦିକା ତରୁଲତା ମିଶ୍ର ଓ ବିଷ୍ଣୁପ୍ରିୟା ମିଶ୍ରଙ୍କ ସମେତ ବହୁ ସଦସ୍ୟ ଏହି ପ୍ରତିବାଦ ସୂଚକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଶୋଷଣ କରିବା ଚଳିବ ନା? 1400 ଟଙ୍କାରେ ମାସକ ଯାକ, 1400 ଟଙ୍କାରେ ମାସକ ଯାକ କାମ କରିବା ବନ୍ଦ କର। ସର୍ବନିମ୍ନ ମଜୁରୀ ଦବା ଆମର ଦାବି। କାମ କରୁଛୁ, ସର୍ବନିମ୍ନ ମଜୁରୀ କାହିଁକି ମିଳୁନି, ଜବାବ ଦିଅ। ଦୀର୍ଘ ବର୍ଷ କାମ କଲୁନୁ, ସ୍ଥାୟୀ କାହିଁକି ହେଉନି, ଜବାବ ଦିଅ। ହାଇକୋର୍ଟ ଦେଇଥିବା ରାୟକୁ କାର୍ଯ୍ୟକାରୀ କରିବା ଆମର ଦାବି। କର୍ମଚାରୀର ମାନ୍ୟତା ଦବା ଆମର ଦାବି। କର୍ମଚାରୀର ମାନ୍ୟତା ଦବା ଆମର ଦାବି। 8 ଘଣ୍ଟା କାମ କରୁଛୁ, ମଜୁରୀ କାହିଁକି ମିଳୁନି, ଜବାବ ଦିଅ।
ନାଁ ତରୁଲତା ମିଶ୍ର। ମୁଁ ବୀରହରକୃଷ୍ଣପୁର ଏମ୍ଇ ସ୍କୁଲରେ ପାଚିକା। ମୁଁ 2000 ମସିହାରୁ କାମ କଲିଣି। ଆମକୁ ସେତେବେଳେ 150 ଟଙ୍କା ଲେଖେ ମିଳୁଥିଲା, ଏବେ 5000 1400 ଟଙ୍କା ଲେଖେ ମିଳୁଛି, କିନ୍ତୁ ସେଇଟାକୁ ଠିକ୍ ସେ ପଇସା ଦେଉନାହାନ୍ତି। କିନ୍ତୁ ସରକାର ଆମର ନିୟମ କହିଛନ୍ତି, ଲାଗୁ କରିଛନ୍ତି ସର୍ବନିମ୍ନ ମଜୁରୀ, ଏପର୍ଯ୍ୟନ୍ତ ଆମକୁ ମିଳିଲା ନାହିଁ। ଆଉ ଲୁଗା ବର୍ଷକୁ ଦୁଇ ଖଣ୍ଡ ଲେଖେ ଦେବେ ବୋଲି ଆମକୁ କହିଥିଲେ ଡ୍ରେସ୍ କୋଡ୍, କିନ୍ତୁ ଏପର୍ଯ୍ୟନ୍ତ ବି ଦେଉନାହାନ୍ତି। ଏରିୟର ଟଙ୍କା ବାକି ଅଛି 14 ମାସର, 28,000, 28 ମାସର ବାକି ଅଛି। ଏପର୍ଯ୍ୟନ୍ତ ବି ଆମକୁ ପଇସା ମିଳିଲାନି। ଆମେ ଯଦି ନ ମିଳିବ, ଆମକୁ 10ଟାରୁ 4ଟା ପର୍ଯ୍ୟନ୍ତ ଆମେ କାମ କରିବୁ। କାମ କଲା ସତ୍ତ୍ୱେ ଆମକୁ ପଇସା ମାତ୍ର 45 ଟଙ୍କା ଲେଖା ଟଙ୍କା ମିଳୁଛି। ଆମେ ସେଇଥିରେ କେମିତି କାମ କରିବୁ? ଆମକୁ ଠିକ୍ ମଜୁରୀ ଦେବେ, କେମିତି ସର୍ବନିମ୍ନ ମଜୁରୀ କହିଛନ୍ତି, ସର୍ବନିମ୍ନ ମଜୁରୀ ଦେବେ, ତାହେଲେ ଆମେ ଆମ ଦାବି ଗୁଡ଼ାକ ପୂରଣ କଲେ ଆମେ ଠିକ୍ ସେ କାମ କରିବୁ, ନହେଲେ ନାହିଁ ଆନ୍ଦୋଳନ କରିବୁ।
ମୋ ନାଁ ହେଲା ମୀନାକ୍ଷୀ ପଣ୍ଡା। ମୁଁ ବରସଙ୍ଗ ସ୍କୁଲର ଗୋଟେ ପାଚିକା। 2005ରୁ ଆଜି ସୁଦ୍ଧା କାମ କରି ଆସୁଛି। 28 ମାସର ବକେୟା ଦରମା ବି ବାକି ଅଛି। ଆମକୁ ଖାଲି ପ୍ରତିଶ୍ରୁତି ଦେଉଛନ୍ତି, ଆମେ ଆଜି ଦେବୁ, କାଲି ଦେବୁ, କିନ୍ତୁ ଏ ପର୍ଯ୍ୟନ୍ତ ହେଲାଣି କିଛି ଶୁଣିବାର ନାହାନ୍ତି। ଆଉ ଆମେ ଚାହୁଁଛୁ ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, କାରଣ ଆମେ 10ରୁ ଦିନ 10ରୁ ଦିନ 4 ପର୍ଯ୍ୟନ୍ତ କାମ କରୁଛୁ। ତା ବାଦ ଆମକୁ ପାରିଶ୍ରମିକ ମୂଲ୍ୟ ମିଳୁନି। ଆଉ ସର୍ବନିମ୍ନ ମଜୁରୀ ଆମକୁ ଦିଆଯାଉ।
ଦେଓ, ପାଚିକା ସହାୟିକା ସଂଘର କାର୍ଯ୍ୟକାରୀ ସଭାପତି। ମୋର ଦାବି ହେଉଛି, ଆଜି ଦେଶବ୍ୟାପୀ ପାଚିକା ସହାୟିକା ସଂଘ ପକ୍ଷରୁ ଦେଶବ୍ୟାପୀ ଆଜି ଆନ୍ଦୋଳନ କରାଯାଉଛି। ସବୁ ଜିଲ୍ଲାରେ ଜିଲ୍ଲାପାଳମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀମାନଙ୍କୁ ଦାବିପତ୍ର ଦିଆଯାଉଛି। ପାଚିକାମାନେ ଦୀର୍ଘ ବର୍ଷ ଧରି 200 ଟଙ୍କା, 100 ଟଙ୍କା ଯେତେବେଳେ ମଜୁରୀ ମିଳୁଥିଲା, ସେତିକି ବେଳୁ କାମ କଲେଣି। 15 ବର୍ଷ, 20 ବର୍ଷ, 25 ବର୍ଷ, ଅନେକ ଲୋକ ଅବସର ନେଇଗଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ଥାୟୀ କରାଗଲାନି। 8 ଘଣ୍ଟା ସ୍କୁଲରେ ପିଅନ ଯାହା କାମ କରୁଛି, ଆମେ ସେଇ କାମ କରୁଛୁ। ବର୍ତ୍ତମାନ ତ ସ୍କୁଲରେ ପିଅନ ନାହାନ୍ତି, ସେ ସମସ୍ତ କାମକୁ ପାଚିକାମାନେ କରୁଛନ୍ତି। 8 ଘଣ୍ଟା କାମ କରିବେ, ଅଥଚ ଦରମା ହେଉଛି 45 ଟଙ୍କା ଦିନକ ଯାକ। ଏ 45 ଟଙ୍କା ମଜୁରୀରେ ଆଜିକା ଦିନରେ ମହଙ୍ଗା ବଜାରରେ ପରିବାରକୁ ନେଇକରି କିଭଳି ଭାବେ ଚଳିବେ? ସରକାର ପାଚିକାମାନଙ୍କ ପ୍ରତି ଯେଉଁ ଅନ୍ୟାୟ କରୁଛନ୍ତି, ଆମେ ତା ବିରୁଦ୍ଧରେ ଆଜି ପ୍ରତିବାଦ କରୁଛୁ। ଆମକୁ ସର୍ବନିମ୍ନ ମଜୁରୀ ଯାହା ଘୋଷଣା କରିଛନ୍ତି ରାଜ୍ୟ ସରକାର, ସେଇ ସର୍ବନିମ୍ନ ମଜୁରୀ ଦିଅ। ଆମେ ଯେହେତୁ ପିଅନର କାମ କରୁଛୁ, ଆମକୁ ସ୍ଥାୟୀ ନିଯୁକ୍ତି କର, ଯାହା ହାଇକୋର୍ଟ କହିଛନ୍ତି। ଏ ସମସ୍ତ କାମ କର, ପୋଷାକ ଦିଅ, ଅନ୍ୟାନ୍ୟ ଯେଉଁ ସାମାଜିକ ନିରାପତ୍ତା ଯାହା ଅଛି ତାକୁ ଲାଗୁ କର, ତାହେଲେ ଯାଇ ହେବ। ନହେଲେ ଆମେ ଏ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ଆହୁରି ତୀବ୍ର ହେବ। 27 ତାରିଖ ଭାରତ ବନ୍ଦରେ ପାଚିକାମାନେ ସମ ପରିମାଣରେ ଯୋଗ ଦେବେ। କେନ୍ଦ୍ର ସରକାର, ରାଜ୍ୟ ସରକାର ଏମାନଙ୍କୁ ଯେଉଁ ବେଖାତିର କରୁଛନ୍ତି, ଏମାନଙ୍କ ପ୍ରତି ସାମାନ୍ୟତମ ଦରଦ ନାହିଁ, ତା ବିରୁଦ୍ଧରେ ଆମେ ପ୍ରତିବାଦ ଆଜି ଦେଶବ୍ୟାପୀ ଚାଲିଛି।